ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସବୁଠୁ ବଡ଼ ଶତ୍ରୁକୁ ଚିହ୍ନନ୍ତୁ, ଯିଏ କେବେ ଆପଣଙ୍କୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣଙ୍କର ସୁନ୍ଦର କଥା। ଜୀବନରେ ସମସ୍ତେ ଆଗକୁ ବଢ଼ିବାକୁ ଚାହାନ୍ତି ଓ ଖୁସିରେ ବଞ୍ଚିବାକୁ ଚାହାନ୍ତି, କିନ୍ତୁ ସମସ୍ତ ଭାଗ୍ୟରେ ଏହା ନଥାଏ କିମ୍ବା ସମସ୍ତେ ଏହିଭଳି ଜୀବନ ବ୍ୟତୀତ କରିପାରନ୍ତି ନାହିଁ। ଏମିତି ଜାଣିବାର ଅଛି କି ଆମେ କାହିଁକି ଏକ ସୁଖୀ ଜୀବନ ବ୍ୟତୀତ କରିପାରିନଥାଉ, କିଏ ଆମକୁ ଅଟକାଇ ଦେଉଛି? ତେବେ ଚାଲନ୍ତୁ, ଏହାକୁ ଏକ କାହାଣୀ ଓ ଗୀତା ଜ୍ଞାନ ମାଧ୍ୟମରେ ଜାଣିବା। ଗୋଟିଏ କମ୍ପାନୀ ଥିଲା। ସେଠି କାମ କରୁଥିବା ସବୁ କର୍ମଚାରୀ ବହୁତ ପରିଶ୍ରମୀ ଥିଲେ ଓ ସମସ୍ତେ ନିଜ କାମ ସଠିକ୍ ରୂପରେ ବି କରୁଥିଲେ। ଏଥିପାଇଁ କମ୍ପାନୀର ମାଲିକ କର୍ମଚାରୀଙ୍କ ଉପରେ ଖୁସି ରହୁଥିଲେ। କିନ୍ତୁ ଏକ କମ୍ପାନୀର ଯିଏ ସୁପରଭାଇଜର ଥିଲା, ସେ କମ୍ପାନୀର ମ୍ୟାନେଜର ଉପରେ ଖୁସି ନଥିଲା। କିନ୍ତୁ କହିବାକୁ ଗଲେ କମ୍ପାନୀର ମ୍ୟାନେଜର ଓ ସୁପରଭାଇଜର ସାଲେରୀ ମଧ୍ୟରେ ଅଧିକ ଅନ୍ତର ନଥିଲା। ତଥାପି ସୁପରଭାଇଜର ମ୍ୟାନେଜରକୁ ସବୁ କଥାରେ ଦୋଷ ମାନୁଥିଲା। କୌଣସି କର୍ମଚାରୀ ଯଦି ଛୁଟି ନିଅନ୍ତି, ତେବେ ସୁପରଭାଇଜର ମ୍ୟାନେଜରଙ୍କୁ ହିଁ ଦୋଷୀ ଭାବୁଥିଲା। କିନ୍ତୁ ମ୍ୟାନେଜରଙ୍କୁ ସେ ଏହି କଥା ସିଧା ସିଧା କହିପାରୁନଥିଲା, କାରଣ ସୁପରଭାଇଜର ମ୍ୟାନେଜର ତଳେ କାମ କରୁଥିଲା। ସେଥିପାଇଁ ସୁପରଭାଇଜର କର୍ମଚାରୀଙ୍କ ଆଗରେ ମ୍ୟାନେଜର ବିଷୟରେ ଓ ମ୍ୟାନେଜର ବିରୁଦ୍ଧରେ ଖରାପ କହି ନିଜର ରାଗ ସୁଝାଉଥିଲା। ଦିନେ ଏହି କମ୍ପାନୀକୁ ଜଣେ ମ୍ୟାନେଜମେଣ୍ଟ ଗୁରୁ ଆସିଲେ। ସେ ଅନୁଭବ କରିଲେ କି କମ୍ପାନୀର ସବୁ କର୍ମଚାରୀ ଖୁସି ଦେଖାଯାଉଥିଲେ, କିନ୍ତୁ ସୁପରଭାଇଜର ଚିନ୍ତିତ ଦେଖାଯାଉଥିଲେ। ସେଥିପାଇଁ ମ୍ୟାନେଜମେଣ୍ଟ ଗୁରୁ ସୁପରଭାଇଜରଙ୍କୁ ଏକୁଟିଆ ଗୋଟେ ଘରକୁ ଡାକି ପଚାରିଲେ କି ତାଙ୍କୁ କୌଣସି ପ୍ରକାର ଟେନସନ୍ ଅଛି କି? ଏହାପରେ ସୁପରଭାଇଜର କହିଲା କି ଯେତେ ଦିନ ପର୍ଯ୍ୟନ୍ତ ଏହି ମ୍ୟାନେଜର ଥିବ, ସେତେ ଦିନ ପର୍ଯ୍ୟନ୍ତ ମୋର ଟେନସନ୍ ବଢ଼ୁଥିବ, କାହିଁକି ନା ମ୍ୟାନେଜର ତାଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ମ୍ୟାନେଜମେଣ୍ଟ ଗୁରୁ ସବୁ କଥା ଜାଣିପାରିଲେ। ମ୍ୟାନେଜମେଣ୍ଟ ଗୁରୁ ସୁପରଭାଇଜରକୁ କହିଲେ, କାଲି ତୁମେ ଆସ, କାଲି ତୁମର ଏହି ସମସ୍ୟାର ସମାଧାନ ମିଳିଯିବ। ଆସନ୍ତା ଦିନ ମ୍ୟାନେଜମେଣ୍ଟ ଗୁରୁ ସୁପରଭାଇଜରଙ୍କୁ କହିଲେ କି ତୁମକୁ ଯିଏ ଆଗକୁ ବଢ଼ିବାକୁ ଦେଉନଥିଲା, ଆଜି ତାହାର ମୃତ୍ୟୁ ହୋଇଯାଇଛି। ଏହାପରେ ସୁପରଭାଇଜର ମନେ ମନେ ଖୁସି ହୋଇଗଲା। ମ୍ୟାନେଜମେଣ୍ଟ ଗୁରୁ ପୁଣି ସୁପରଭାଇଜରଙ୍କୁ କହିଲେ, ସାମ୍ନା ରୁମକୁ ଯାଇ ସେହି ଲୋକକୁ ଦର୍ଶନ କର, ଯିଏ ତୁମକୁ ଆଗକୁ ବଢ଼ିବାକୁ ଦେଉନଥିଲା। ଏହାପରେ ସୁପରଭାଇଜର ସେହି ରୁମ୍ ଭିତରକୁ ଯାଇ ଓ ଦୁଃଖିତ ହୋଇ ରୁମ୍ ଭିତରୁ ଫେରିଆସିଲେ। ମ୍ୟାନେଜମେଣ୍ଟ ଗୁରୁ ସୁପରଭାଇଜରଙ୍କୁ ପଚାରିଲେ, କ'ଣ ଦେଖିଲ? ସେ ବ୍ୟକ୍ତିଙ୍କୁ ଯିଏ ତୁମକୁ ଆଗକୁ ବଢ଼ିବାକୁ ଦେଉନଥିଲା, ଆଜି ତାର ମୃତ୍ୟୁ ହୋଇଯିବ। ସୁପରଭାଇଜର କହିଲା, ରୁମ୍ ଭିତରେ ଚାରିଆଡ଼େ ଖାଲି କାଚ ଥିଲା, ମୁଁ ଏକା ହିଁ ଥିଲି ସେ ରୁମ୍ରେ। ତେବେ ମ୍ୟାନେଜମେଣ୍ଟ ଗୁରୁ ସବୁ କଥା କହିଲେ କି ଦୁନିଆରେ ଯଦି କେହି ଅଛି ଯେ କି ବହୁତ ଶକ୍ତିଶାଳୀ ଅଟେ ଓ ଯିଏ ତୁମକୁ ଆଗକୁ ବଢ଼ିବାକୁ ଦେଉନାହିଁ, ତେବେ ସେ ତୁମେ ନିଜେ। ତୁମେ ହିଁ ଏତେ ଶକ୍ତିଶାଳୀ ଅଟ କି ତୁମେ ଚାହିଁଲେ ନିଜ ଜୀବନରେ କିଛି ବି କରିପାରିବ ଓ ତୁମେ ଆଗକୁ ବଢ଼ିଯିବ। ଯଦି ଅନ୍ୟମାନେ ବଦଳିବା ଅପେକ୍ଷା ତୁମେ ବଦଳିଯିବ, ତେବେ ତୁମର ନିଜ ଜୀବନ ବି ବଦଳିଯିବ। ଧନ୍ୟବାଦ।